ଲୋକଙ୍କ ଉପରେ ଦାଉ ସାଧୁଛନ୍ତି କି ମୋହନ ସରକାର? ଓଡିଶାବାସୀଙ୍କୁ କାଙ୍ଗାଳ କରିବାକୁ ଶପଥ ନେଇଛନ୍ତି କି ବିଜେପି ନେତା? ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଣିବାର ଭୟଙ୍କର ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ। ଡବଲ ସୁବିଧା ପାଇବା ପରିବର୍ତ୍ତେ ଡବଲ ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ। 19 ମାସ ସରକାରରେ ମାଟି କାମୁଡ଼ି ପଡ଼ିଲେଣି ସାଧାରଣ ଜନତା, ତଥାପି ସରକାରଙ୍କ ମନକୁ ଶାନ୍ତି ନାହିଁ। ପ୍ରଥମେ ମାଗଣାରେ ଟଙ୍କା ବର୍ଷା କଲେ, ଆଉ ଏବେ ତାର କ୍ଷତିପୂରଣ ଭରିବାକୁ ଯାଇ ଲୋକଙ୍କୁ ଡବଲ ଶୋଷୁଛନ୍ତି ମୋହନ ସରକାର। ରାଜ୍ୟରେ ଏବେ ସରକାରୀ ସୁବିଧା ସାତ ସପନ ହୋଇଗଲାଣି। ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଶିକ୍ଷା, ଗମନାଗମନ, ଜରୁରୀକାଳୀନ ସୁବିଧା ପାଇଁ ମଧ୍ୟ ମୋଟା ଅଙ୍କର ଟଙ୍କା ଦେବାକୁ ପଡୁଛି। ଏପରିକି ବିଭିନ୍ନ କ୍ଷେତ୍ରରେ ଟ୍ୟାକ୍ସର ମୂଲ୍ୟ ବି ବଢ଼ିଗଲାଣି। ଗୋଟିଏ ପଟେ ବେରୋଜଗାରୀ ସୀମା ପାର କରୁଛି, ଏପଟେ ଦରଦାମ ଫାଇନ୍ ବଢ଼ିବାରେ ଲାଗିଛି। ତଥାପି ସରକାରଙ୍କ ପେଟ ପୁରୁନି, ଯାହାକୁ କେନ୍ଦ୍ର କରି ଏବେ ଫାଇନ୍ ଉପରେ ଫାଇନ୍ ଆଦାୟ କରିଚାଲିଛନ୍ତି ଡବଲ ଇଞ୍ଜିନ୍ ସରକାର। ତେବେ ଯୁବଗୋଷ୍ଠୀ, ମହିଳା, ଚାଷୀଙ୍କ ପରେ ଏବେ ରାଜ୍ୟରେ ଗାଡ଼ି ଚାଳକଙ୍କ ଉପରେ ସରକାର ଦାଉ ସାଧୁଛନ୍ତି। ଗାଡ଼ି କିଣିବାଠୁ ଆରମ୍ଭ କରି ସାର୍ଟିଫିକେଟ୍ ପାଇଁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି ସରକାର ଏବଂ ଏହାର ମୂଲ୍ୟ ଆହୁରି ଡବଲ ହେବା ନେଇ ସୂଚନା ମିଳିଛି। ଫେବୃଆରୀରୁ ଗାଡ଼ି ମାଲିକ ନାକରେ କାନ୍ଦିବେ ବୋଲି ଜଣାପଡ଼ିଛି। କାହିଁକି ନା ଫେବୃଆରୀ ମାସରୁ ଟୋଲଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜରିମାନା ଆଦାୟ କରିବାକୁ ସରକାର ନିୟମ ଆଣୁଛନ୍ତି। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଅର୍ଥାତ୍ ଟୋଲଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜରିମାନା ଦେବେ। ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା, ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପୈଠ କରିବାକୁ ହେବ। ଫେବୃଆରୀ 1ରୁ ଏହି ନିୟମ ଲାଗୁ କରିବାକୁ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ନେଇଥିବା ନିଷ୍ପତ୍ତି ଓଡ଼ିଶାରେ ବି କାର୍ଯ୍ୟକାରୀ ହେବ। ଏନେଇ ପରିବହନ ବିଭାଗ ଏସ୍ଟିଏକୁ ଜଣାଇ ଦେଇଛି। ତେଣୁ ଆଗକୁ ଗାଡ଼ି ମାଲିକଙ୍କ ପକେଟରେ ଜବରଦସ୍ତ ମାଡ଼ ବାଜିବା ସହିତ ଗାଡ଼ି ମାଲିକଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ନେଇ ସ୍ପଷ୍ଟ ହୋଇଗଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।